ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ, ଯାହାକି ମାର୍ଚ୍ଚ ମାସ 2026 ମସିହାର ରାଶିଫଳ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି, କେଉଁ ଭାବରେ ଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ରାଶି ଚକ୍ରର ତୃତୀୟ ରାଶିଟି ହେଉଛି ଆପଣଙ୍କର ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ମଙ୍ଗଳ ଏବଂ ରାହୁ ମଧ୍ୟ ଅବସ୍ଥାନ କରିଛନ୍ତି। ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି ଏବଂ ଶୁକ୍ର, ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ପ୍ରଥମ ଗୃହକୁ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବୁଧ ନବମ ସ୍ଥାନରେ ଅଛନ୍ତି। ତ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଏଇଠି ଦେଖାଦେଉଛି ବିଶେଷ ଆପଣଙ୍କର ସମସ୍ୟା ଦେଖାଯିବ ନାହିଁ। କେବଳ ବୁଧ ରାହୁଙ୍କ ସାଙ୍ଗରେ ଯେତେବେଳେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ହୋଇପାରେ ଆପଣଙ୍କର। ଏଇଟା ନର୍ମାଲ କଥା, କିନ୍ତୁ ଆପଣ ଧ୍ୟାନ ରଖିବା ପାଇଁ ପଡ଼ିବ। ବାକି ଆପଣଙ୍କର ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ କୌଣସି ଅସୁବିଧା ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତ ନର୍ମାଲି ଆପଣଙ୍କର ଥଣ୍ଡା, କାଶ, ଜ୍ୱର ହୋଇପାରେ, ଆଉ କିଛି ବଡ଼ ସମସ୍ୟା ନାହିଁ। ଆପଣ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଯେତିକି ବି ଅସୁବିଧା ଦେଖାଦେବ, ଆପଣ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀଙ୍କ ପାଇଁ ଆଲୋଚନା କରିବା, ତ ପଞ୍ଚମ ଗୃହ ଶିକ୍ଷା କ୍ଷେତ୍ରର ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଭାଗ୍ୟର ସ୍ୱାମୀ ଶନିଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। କାହିଁକି ନା ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ଶୁକ୍ର ଭାଗ୍ୟର ସ୍ୱାମୀ ହେଇକି ଶୁକ୍ର ଭାଗ୍ୟର ସ୍ୱାମୀଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି, ବୁଧ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ରହିଛି। ଆପଣଙ୍କର ଯଦି କିଛି ବି ଆପଣ ପ୍ଲାନିଂ କରୁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ପାଠପଢ଼ାକୁ ନେଇକି ଆପଣଙ୍କର ମନ ଲାଗୁନଥିଲା, ସନ୍ଦେହ ରହିଥିଲା, ତ ନିଶ୍ଚିତ ସନ୍ଦେହ ଦୂର ହେବ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ବେଟର୍ ଫିଲ୍ ମଧ୍ୟ ଦେଖିବା ପାଇଁ ମିଳିପାରେ। ଏବଂ ପାଠପଢ଼ାରେ ସବୁ ଗ୍ରହ ଆପଣଙ୍କୁ ସପୋର୍ଟ ଦେବେ, ଆପଣ ଭଲ ପାଠ ପଢ଼ିବେ ମଧ୍ୟ, ଉନ୍ନତି ଦେଖାଦେଉଛି, ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ, ସଫଳତା ପ୍ରାପ୍ତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘରର ସ୍ୱାମୀ ଶୁକ୍ର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣ କାହାକୁ ଭଲ ପାଉନାହାନ୍ତି, ତ ଏଇଠି ଦେଖାଦେଉଛି ଆପଣ ଯେଉଁଠି କାମ କରୁଛନ୍ତି ସେଇଠି ଆପଣଙ୍କର ନୂଆ ଲଭ୍ ଆପଣଙ୍କର ମିଳିପାରେ, ନୂଆ ଲଭ୍ ରିଲେସନ୍ ଆପଣଙ୍କର ହେଇପାରେ। ତ ଭଲ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, ଆଟାଚମେଣ୍ଟ ମଧ୍ୟ ଭଲ ଦେଖାଦେଉଛି, ଆପଣଙ୍କର ଭାଇବ୍ରେସନ୍ ମଧ୍ୟ ବହୁତ ଭଲ ରହିବ। ଏମିତି କିଛି ଯୋଗ ବନିପାରେ ଯାହାକି ଆପଣଙ୍କର ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ି ଉଠିବ ଏବଂ ଆପଣଙ୍କର ଲଭ୍ ଆପଣଙ୍କୁ ମିଳିବ। ପଞ୍ଚମ ଘରର ସ୍ୱାମୀ ଯେହେତୁ କର୍ମସ୍ଥାନରେ ଅଛନ୍ତି, ତ କର୍ମ ତ ଆପଣ କରିବେ। ଯଦି ପୂର୍ବରୁ ଆପଣଙ୍କର ଲଭ୍ ରିଲେସନରେ କୌଣସି ଅଛି କାମ ଆପଣ ଯେଉଁଠି କରୁଛନ୍ତି ସେଇ ଭିତରେ ଆହୁରି ଷ୍ଟ୍ରଙ୍ଗ ଆପଣଙ୍କର ବନିଯିବ ଲଭ୍ ରିଲେସନ୍। ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କର ଜୀବନସାଥୀ ରହୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ପାଇବା ଆହୁରି ମିଳିବ। ଦୁଇ ଜଣ ଦୁଇ ଜଣଙ୍କୁ ସାକ୍ଷାତ କରିପାରିବେ, ଦୁଇ ଜଣ ବୁଲିବା ପାଇଁ ପ୍ଲାନିଂ କରିପାରିବେ, ସମୟ ମଧ୍ୟ ବାହାର କରିବେ, ତ ବହୁତ ଭଲ ରହିଛି। କେବଳ ସୂର୍ଯ୍ୟ ଶୁକ୍ରଙ୍କ ଠାରୁ ବୁଧ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ କେବେ କେବେ ଆପଣଙ୍କର ଏମିତି କିଛି ବନିଯାଇ ପାରନ୍ତି ଯାହାକି ଆପଣଙ୍କର ବିନା କାରଣରେ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ, ଅଯଥା କଥାରେ ଆପଣ ମୁଣ୍ଡ ପୁରେଇ ପାରନ୍ତି, ସାମାନ୍ୟ ଯୁକ୍ତିତର୍କ ଦେଖା ଦେଇପାରେ। ତ ବିନା କାରଣରେ ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ନିଜର କଥାବାର୍ତ୍ତାକୁ ଟିକେ ସଂଯମତା ରକ୍ଷା କରନ୍ତୁ, ନହେଲେ ଏମିତି କିଛି ଛୋଟ ଛୋଟ କଥା ଆପଣଙ୍କର ଝଗଡ଼ା ସୃଷ୍ଟି କରିପାରେ। ତଥାପି ଆପଣଙ୍କର ଲଭ୍ ରିଲେସନ୍ 80ରୁ 90% ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି ଏବଂ ଲଭ୍ ରିଲେସନ୍ ଆଗକୁ ବଢ଼ିବ, କେୟାର ବଢ଼ିବ, ଆପଣଙ୍କର ଭଲ ପାଇବା ବହୁତ ମାତ୍ରାରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, 11 ମାର୍ଚ୍ଚକୁ ମାର୍ଗୀ ହେଇଛନ୍ତି। ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେବ। ତ ପୂର୍ବରୁ ଯଦି କିଛି ଆପଣଙ୍କର ସମସ୍ୟା ରହିଥିଲା, ତ ନିଶ୍ଚିତ ଦେଖାଦେବ। ଆପଣଙ୍କର ରିକଭରିର ସମୟ ରହିଛି, ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କର ଝଗଡ଼ାଝାଣ୍ଟି ହେବ ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବେ, ପ୍ଲାନିଂ କରିବେ, ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି। ଯେହେତୁ ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି, ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ବନେଇବେ। ଯଦି ବି ଝଗଡ଼ା ହେଉଛି, ସେସବୁ ସମସ୍ୟା ଦୂର ହେଇଯିବ। ଆଉ ଯଦି ବି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କର ମ୍ୟାରେଜ୍ ହେଇନି, ତ ଆପଣ ଭାବୁଛନ୍ତି ମ୍ୟାରେଜ୍ ହେବ କି ନାହିଁ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ବିବାହର ସମୟ ରହିଛି, ବିବାହର ଯୋଗ ମଧ୍ୟ ବନୁଛି। ତେଣୁ ଏଇ ସମୟରେ ଆପଣ ବିବାହ ପ୍ରସ୍ତାବ ଆସିବ, ଆପଣ ରାଜି ହେଇଯାଆନ୍ତୁ ଏବଂ ବିବାହ ଆପଣଙ୍କର ହେବ। ବୈବାହିକ ଜୀବନରେ ଆପଣ ଦାମ୍ପତ୍ୟ ଜୀବନରେ ଯୋଡ଼ି ହେବେ। ତ ନିଶ୍ଚିତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ତ ଶୁକ୍ରଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଦେଖାଦେଉଛି। ଶନି କେନ୍ଦ୍ରରେ ଅଛନ୍ତି, ଶୁକ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ଶୁକ୍ର ଶନି ଯେହେତୁ ଏକା ସାଙ୍ଗରେ ଅଛନ୍ତି, ଭଲ ମିତ୍ର ମଧ୍ୟ ଅଟନ୍ତି, ତ ବହୁତ ଭଲ ବନେଇବେ। କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଶନି ଉପରେ ପଡ଼ୁନାହିଁ। ତେଣୁ ଭାଗ୍ୟର ସପୋର୍ଟ ପୁରା ରହିଛି, ବହୁତ ଭଲ ରହିଛି। ତ 15 ମାର୍ଚ୍ଚ ପରେ ଭାଗ୍ୟ ଟିକେ ଦୁର୍ବଳ ହେଇଯାଇପାରେ, କିନ୍ତୁ ଯେହେତୁ ସୂର୍ଯ୍ୟ ଦଶମ ଗୃହକୁ ଆସିବେ, ଶନି ସୂର୍ଯ୍ୟଙ୍କ ସାଙ୍ଗରେ ରହିବେ, ଟିକେ ଦୁର୍ବଳ ହେଇପାରନ୍ତି। ତେଣୁ ଆପଣଙ୍କର ଯଦି ପରଚେସ୍ ସେଲ୍ କରୁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ 15 ମାର୍ଚ୍ଚ ପୂର୍ବରୁ କରନ୍ତୁ। ଗୃହ ନିର୍ମାଣ କରନ୍ତୁ, ଯାହା ବି କିଛି ଆପଣ ଚାହୁଁଛନ୍ତି ତା ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ଯିବେ, ଭାଗ୍ୟର ପୁରା ସପୋର୍ଟ ରହିଛି ଏବଂ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଗୃହ ହେଉଛି କ୍ୟାରିୟର ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ହେଇସାରିଛନ୍ତି। ତେଣୁ ଆପଣ ଯଦି ବି କିଛି ଆପଣଙ୍କର ଡିସିସନ୍ ନେବାକୁ ଚାହୁଁଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ଥିଲେ ଆପଣଙ୍କର ଭାଗ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ତ ଏଇଠି ଶାନ୍ତିରେ ରହିବେ, ମନ ଲଗେଇକି କାମ କରିବେ ମଧ୍ୟ ଏବଂ ପ୍ରଫିଟ୍ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ ଏବଂ ଅନ୍ୟ ଲୋକଙ୍କ ସହିତ ମିଶିକି କାମ କରିବେ। ଶନି ଦଶମ ଗୃହରେ ଅଛନ୍ତି, ତ କର୍ମ କରିବା ପାଇଁ ପଡ଼ିବ। ରେସ୍ପନ୍ସିବିଲିଟି ଆପଣଙ୍କୁ ଦାୟିତ୍ୱ ଅଧିକ ମାତ୍ରାରେ ନେବାକୁ ପଡ଼ିବ। କର୍ମଟା ପ୍ରଧାନ, କର୍ମକୁ ନେଇକି ଆପଣ ମାନିବେ ମଧ୍ୟ। ଏଇ ମାସରେ ଆପଣ କାମ କରିକି ଦେଖେଇବେ। ଯେହେତୁ 11 ମାର୍ଚ୍ଚ ପରେ ଗୁରୁ ବୃହସ୍ପତି ମାର୍ଗୀ ହେଇଯିବେ, ତ କେତେ ମାନେ ଆପଣ ଆଉ ରୋକି ହେଇକି ରହିପାରିବେ ନାହିଁ, ଆଉ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣ ବହୁତ ଆଗକୁ ଯିବେ। ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ମାର୍ଗୀ ହେଉଛନ୍ତି, ପ୍ରମୋସନର ଯୋଗ ବନୁଛି, ଆପଣଙ୍କୁ ହାଇ ଲେବୁଲରେ ରହିବେ, ଆପଣଙ୍କ ସାଲାରୀ ଇନକ୍ରିଜ୍ ହେବ, ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କର୍ମକ୍ଷେତ୍ରରେ କରିକି ଦେଖିବେ, ସଫଳତା ପ୍ରାପ୍ତ ହେବ। ସିନିୟର ବସ୍ଙ୍କ ସାଙ୍ଗରେ ଆପଣ ମିଳିମିଶିକି କାମ କରିବେ, ସେମାନଙ୍କର ସହଯୋଗରେ ଆପଣ ଫାଇଦା ମଧ୍ୟ ମିଳିବ ଏବଂ କାମ ଶିଖିବେ, ଶିଖେଇବେ ମଧ୍ୟ ଏବଂ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍ରେ ଆପଣ ଟ୍ରାଭେଲ୍ ରହିଛି, ଆପଣ ଖର୍ଚ୍ଚ ମଧ୍ୟ କରିବେ, ବିଜନେସ୍ରେ ଆଗକୁ ଯିବେ, ପ୍ରଫିଟ୍ ମଧ୍ୟ ମିଳିବ। ତା ସହିତ ଆପଣଙ୍କର ମଙ୍ଗଳ ଯେହେତୁ ଲାଭ ସ୍ଥାନରେ ତ୍ରିକୋଣରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସଂଯୋଗ ବନାଉଛନ୍ତି। ଶୁକ୍ର ଦଶମରେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ସବୁଥିରେ ସଫଳତା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ। ବିଜନେସ୍ରେ ନୂଆ ବିଜନେସ୍ ଆରମ୍ଭ କରିବେ, ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଦେଖାଦେଉଛି। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖେଇବେ, ବିଜନେସ୍ରେ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଶେଷରେ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତେବେ ବୁଧବାର ଦେଖି ଗୋମାତାଙ୍କୁ ଘାସ ଚାରା ଖାଇବାକୁ ଦିଅନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।
ଏବଂ ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ସମସ୍ୟା ଚାଲୁଥିଲା, ସବୁକିଛି ସମାଧାନ ହେଇଯିବ, ମନ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।